ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଷ୍ଟାର୍ଟ କଲ। ମଝିରେ ମଝିରେ ଶକ୍ତି ପ୍ରଦର୍ଶନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ରାଜରାସ୍ତାରେ ଚକ ଅଖ ଜାମ୍ କରନ୍ତି, ସରକାରଙ୍କ ପାଖରେ ସେମାନଙ୍କ ମୌଳିକ ଅଧିକାର ପାଇଁ ମୁଣ୍ଡ ପିଟନ୍ତି। ସତେ ଯେମିତି ଲାଗେ ସରଗରୁ ଚାନ୍ଦ ମାଗୁଛନ୍ତି ଏବଂ ସରକାର ଦେବାକୁ ଅକ୍ଷମ ସାଜିଛନ୍ତି। ଏଭଳି ଢଙ୍ଗରେ, ଚିରାଚରିତ ଢଙ୍ଗରେ ଏକ 25 ବର୍ଷର ସରକାର, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଡ୍ରାଇଭରମାନଙ୍କର ଦାବିକୁ ମାନି ନ ନେଇଥିବା ବେଳେ ଅନେକ ଥର ଆନ୍ଦୋଳନ ହେଇଛି, ପୋଲିସମାନଙ୍କ ସହିତ ଧସ୍ତାଧସ୍ତି ହୋଇଛି, ପ୍ରଶାସନିକ ଅଧିକାରୀ ଏବଂ ଡ୍ରାଇଭର ସଂଘର କର୍ମଚାରୀମାନଙ୍କ ମଧ୍ୟରେ ନାଇଁ ନଥିବା ଦ୍ୱନ୍ଦ୍ୱ, ସମସ୍ୟା, ବିବାଦ ଉପୁଜିଥିଲା। ସବୁଠାରୁ ବଡ଼ କଥା ହେଉଛି, 10 ମାସର ଡବଲ ଇଞ୍ଜିନ୍ ସରକାରରେ, ମୋହନ ସରକାରରେ ପ୍ରଥମ କରି ପହରଦିନ ଠାରୁ ଶାନ୍ତିପୂର୍ଣ୍ଣ ଭାବେ ଗାନ୍ଧୀ ମାର୍ଗ ଧାରଣାକୁ ପୁଣି ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ୍ ସରକାର ବିନା ଡ୍ରାଇଭରରେ ଚାଲିପାରିବ କି? ଅର୍ଥାତ୍ ଏଇ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଦାବି ରଖୁଛନ୍ତି ବା ଯେଉଁ ମୌଳିକ ଅଧିକାର ପାଇଁ ଯେଉଁ ଧାରଣା ଦେଉଛନ୍ତି, ଏ ଦାବି ଗୁଡ଼ିକ ପ୍ରକୃତରେ ଯଥାର୍ଥ କି? ଯଦି ଯଥାର୍ଥ, ତାହେଲେ ଡବଲ ଇଞ୍ଜିନ୍ ସରକାର ମାନିବାରେ ଅସୁବିଧା କେଉଁଠି? ସଂଘର ସଭାପତି ଶ୍ରୀଯୁକ୍ତ ଅଜୁ ମେଣ୍ଡୋଲି ଅଛନ୍ତି ମୋ ସହିତ, ଆଲୋଚନା କରିବା। ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ ଆପଣଙ୍କର ଦାବି ରହୁଛି? ସରଗର ଚାନ୍ଦ ନୁହେଁ ତ ଯେଉଁଥିପାଇଁ ସରକାର ପଛଘୁଞ୍ଚା ଦେଉଛନ୍ତି ଆଜ୍ଞା?
ନମସ୍କାର, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଦେଖନ୍ତୁ, ଆମେ ସରକାରଙ୍କୁ କିଛି ଦାବି ତ ନିହାତି ଦାବି ହିସାବରେ ଦେଇଛୁ, କିନ୍ତୁ କୌଣସି ଚାନ୍ଦ ମାଗିନୁ ଆମେ। ନିହାତି ବହୁତ ଯେଉଁଟାକି ଗୋଟେ କାଣି କଉଡ଼ିଟିଏ ବି ଲାଗିବନି ସରକାରଙ୍କ ପାଖାପାଖି, ଏମିତି କିଛି ମଗାଯାଏନି ସରକାରଙ୍କୁ ଯେଉଁଥିରେ ତାଙ୍କ ରାଜକୋଷରୁ ସରିଯିବ ବା ଆମେ କୌଣସି ବଡ଼ ଡିମାଣ୍ଡ କରୁଛୁ। ଆମେ ଯେଉଁଟା କରୁଛୁ, ଆମକୁ ଯେଉଁଟା ନିହାତି ଆବଶ୍ୟକ, ଆମର ସମସ୍ୟା ଗୁଡ଼ାକ, ଆମ ସମସ୍ୟାର ସମାଧାନ କର, ଯେଉଁଟାକି କେହି ସହିପାରିବେନି। ଦୁନିଆରେ ଆମେ ବହୁତ ଇଏର ଲୋକ ଅଛୁ, କେହି ଯେଉଁଟା ସହିପାରିବେନି ଡ୍ରାଇଭର ତାକୁ ସହିଥାଏ। ଆଉ ଆଜି ପର୍ଯ୍ୟନ୍ତ ବି ଆମେ ସହି ସହି ଆସୁଛୁ। ଆମକୁ ମାରନ୍ତୁ, ପିଟନ୍ତୁ, ଆମ ପାଇଁ ନ୍ୟାୟ ନାହିଁ, ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ ନା ଆମେ ବଞ୍ଚିବୁ କେମିତି ବା ଗାଡ଼ି ନେଇକି ଯାଉଛୁ, ଆମେ ପାଣି ଟିକେ ପାଉଛୁ କେଉଁଠୁ, ଶୋଉଛୁ କେଉଁଠି? ସରକାର କେବଳ ଗୋଟେ ଜିନିଷ ଜାଣିଲେ ଯେ ଟ୍ରାନ୍ସପୋର୍ଟ ଚାଲିଛି, ଟ୍ରାନ୍ସପୋର୍ଟ ଜରିଆରେ ବହୁତ ଟ୍ୟାକ୍ସ ଖାଲି ସରକାର ଭରିଲେ, କିନ୍ତୁ ଟ୍ରାନ୍ସପୋର୍ଟକୁ ଚଲାଉଥିବା, ଟ୍ରାନ୍ସପୋର୍ଟର ମେରୁଦଣ୍ଡ କୁହାଯାଉଥିବା ଅର୍ଥନୀତିର ଡ୍ରାଇଭରକୁ ଭୁଲି ଯାଇଛନ୍ତି।
ମୁଁ ପୁଣି ଥରେ ଜାଣିବା ଲାଗି ଚାହିଁବି, ହୁଏତ ଆପଣମାନଙ୍କ ଦାବି କହି କହି ଆପଣଙ୍କ ପାଟି ଥୋବରା ହେଇଯିବଣି ଏବଂ ସରକାର ଶୁଣି ଶୁଣି ତାଙ୍କ କାନ ତାବଜା ହେଇଯିବଣି, କିନ୍ତୁ ଲୋକେ ଜାଣିବା ଦରକାର ଯେ ଡ୍ରାଇଭରମାନଙ୍କର ଏଇ ଛୋଟ ଛୋଟ ଦାବି ଗୁଡ଼ିକ ସରକାର କାହିଁକି ମାନୁନାହାନ୍ତି। ଏହା ମଧ୍ୟ ଗ୍ରାଉଣ୍ଡ ଜିରୋର ଗାଁ ଗହଳିର ପ୍ରତ୍ୟେକଟି ସାଧାରଣ ଲୋକ ଜାଣିବା ଦରକାର। ମୁଁ ଆପଣଙ୍କଠୁ ଜାଣିବା ଲାଗି ଚାହିଁବି ପ୍ରଶାନ୍ତ ବାବୁ, କ'ଣ ଆପଣମାନଙ୍କର ଦାବି ରହୁଛି ଯେଉଁଟା ସରକାର ଅସମର୍ଥ, ସରକାରଙ୍କର ପାରିବା ପଣିଆ ଭିତରେ ନାହିଁ?
ସରକାର ଖାଲି ଚୁଟକି ଫୁଟାଇବେ ବୋଲେ ଆମର ଦାବି ପୂରଣ ହେଇଯିବ ଆଜ୍ଞା। ଆମେ କହିଛୁ ଯେ ରାସ୍ତାର ପାର୍କିଂର ବ୍ୟବସ୍ଥା କରାଯାଉ 100 କିଲୋମିଟର ଅନ୍ତରରେ। ପାର୍କିଂର ବ୍ୟବସ୍ଥା ପାଇଁ ଆମେ ବହୁତ ହଇରାଣ ହେଉଛୁ, ଯେଉଁଟାକି ରାସ୍ତାଘାଟରେ ଶୋଇ ନାଇଁ ପାରବାର୍। ଯଦି ଶୋଇ ପଡ଼ୁଛୁ ଡିଜେଲ ଚୋରି ହେଉଛି, ନା ଯଦି ଚେଇଁକି ରହୁଛୁ ଡିଜେଲ ଚୋରି ହେଇଯିବ ବୋଲି ଆର ଦିନ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ରହୁଛି। ତେଣୁକରି ଆମକୁ ପାର୍କିଂ ଗୋଟେ ନିହାତି ଆବଶ୍ୟକ, କେଉଁଠି ରେଷ୍ଟ ନେବା ପାଇଁ କିମ୍ବା ଲାଟ୍ରିନ୍ରେ ଯିବା ପାଇଁ ବ୍ୟବସ୍ଥା ଟିକେ ହେବା କଥା। ଆଉ ସେକେଣ୍ଡ ହେଉଛି ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ଯିଏ ପାରିଲା ସିଏ ବାଡ଼ଉଛି, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଡ୍ରାଇଭର ଯଦି ଏଫଆଇଆର୍ କରିବା ପାଇଁ ବି ଯାଉଛି, ତାହେଲେ ଥାନାରେ ତାର ଏଫଆଇଆର୍ ରଖାଯାଉନି। ଆମ ପାଇଁ ବହୁତ ଅବ୍ୟବସ୍ଥା ଘେରରେ ସେଟା ଗୋଟେ ଅଛି। ଆମ ସୁରକ୍ଷା ପାଇଁ ଗୋଟେ ଆଇନ ତିଆରି କରାଯାଉ କିମ୍ବା କିଛି ବ୍ୟବସ୍ଥା କରାଯାଉ, ସରକାରଙ୍କୁ ଏଇଟା ଗୋଟେ ଅନୁରୋଧ ରହୁଛି। ଆମର 60 ବର୍ଷ ଯେଉଁ ଡ୍ରାଇଭର ଭାଇମାନଙ୍କର 60 ବର୍ଷ ହେଲାଣି ଗାଡ଼ି ଚଲେଇଲେ, ସେମାନେ 60 ବର୍ଷ ପରେ ଆଖି ଦେଖାଯିବନି, ଲାଇସେନ୍ସ ତୁମେ ଦେଉନ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କରିବେ? ତାଙ୍କ ପାଇଁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ। ଆଉ ବର୍ତ୍ତମାନର ମୂଳ ହେଉଛି ଅଟୋ ଡ୍ରାଇଭର ଆଉ ଡ୍ରାଇଭର ଭିତରେ ସରକାର ଯେଉଁ ଫରକଟି ସୃଷ୍ଟି କରୁଛନ୍ତି, ସେ ଫରକଟାକୁ ଆମେ ହେବାକୁ ଦେବୁନି। ଆମେ ଡ୍ରାଇଭର ଭାଇମାନେ ଏକ ହେଇକି ଥିଲୁ, ଏକ ହେଇକି ଅଛୁ, ଏକ ହେଇକି ରହିବୁ।
ମୁଁ ପ୍ରଶାନ୍ତ ବାବୁ ଜାଣିବା ଲାଗି ଚାହିଁବି, ଡ୍ରାଇଭରମାନଙ୍କୁ କାହିଁକି ରାସ୍ତାରେ ଯିଏ ପାରେ ସିଏ ପିଟିବ? ଡ୍ରାଇଭରଟା ତ ଗାଡ଼ି ଚଲେଇବ, କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ ଆମକୁ ବାଡ଼ା ହେଉଛି, ଯେଉଁ ଅଭିଯୋଗ ଆସେ, କାହିଁକି ଜଣେ ଡ୍ରାଇଭରକୁ ବାଡ଼ାଯାଏ? କେଉଁମାନେ ବାଡ଼ାନ୍ତି? କ'ଣ ତାର କାରଣ ରହିଛି?
ଆଜ୍ଞା ଦେଖନ୍ତୁ, କିଛି ଜାଗାରେ ପ୍ରଥମେ ତ କହିବି, ଆମେ ଡ୍ରାଇଭର ଭାଇମାନେ ବି ସାଧୁ ନୁହଁ କି ଆମଠି ଆମ କେଉଁଠି ଭୁଲ ନାହିଁ ସେମିତି କହିପାରିବାନି। ନିହାତି ଆମର ବି ଗୋଟେ ଗୋଟେ ଜାଗାରେ ଭୁଲ ରହୁଛି, ମାଡ଼ ଖାଇବା ଯୋଗ୍ୟ ଭଳିଆ କାମ ବି ଆମେ କରୁଛୁ। କିନ୍ତୁ ତା ଭିତରେ କ'ଣ ହେଉଛି, ଡ୍ରାଇଭର ଯେହେତୁ ଏକୁଟିଆ ଯାଇଥାଏ ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟକୁ ହେଉ ବା ଅନ୍ୟ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ, ସେ କୌଣସି ଡ୍ରାଇଭର ଯିଏ ଗାଡ଼ି ନେଇକି ଯାଉଥାଏ ତା ଗାଁରେ ସେ ଗାଡ଼ି ଚଲେନି, ଏପଟ ସେପଟ ଯାଏ ନିହାତି ଭାବରେ। ତ ତାକୁ ଏକୁଟିଆ ପାଇ କି ମାନେ ଲୋକ ଥାଆନ୍ତି ଯେଉଁଟାକି ଘରେ ସ୍ତ୍ରୀ ବି ମାନେ କିଛି ରାଗିଛି ତାକୁ, ତା ହାତ କୁଣ୍ଡେଇ ହେଉଛି, ସେ କେଉଁଠି ଗୋଟେ ହାତ ସାଲିସ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଡ୍ରାଇଭରଟା କ'ଣ ହେଉଛି, ଆର ସାହା ବାହା କେହି ନାହାନ୍ତି। ଯେଉଁଠି ବାଡ଼େଇବ ଯେ ସିଙ୍ଗିଲ୍ ଲୋକ, ଗୋଟେ ସାଇକେଲରେ ବି ତୁମେ ଏତେ ବଡ଼ ଟ୍ରକ୍ ନେଇକି ଯାଉଥିବ, ଗୋଟେ ସାଇକେଲରେ ଯାଉଥିବା ଲୋକ ବି ସିଏ ମଦ ପିଇକି ସିଏ ଏପଟ ସେପଟ ହେଉଥିବ, କିନ୍ତୁ ସିଏ ତୁମକୁ ଗାଳି କରିବ, ତୁମେ ତାକୁ ଗାଳି କରିପାରିବନି। ତୁମେ ଯଦି ତାକୁ ଗାଳି କରିଦେଉଛ, ଆଗ ଛକରେ ତୁମକୁ ପିଲା ଜଗିଥିବେ। ମାନେ ପ୍ରତ୍ୟେକ କ୍ଷେତ୍ରରେ କେଉଁଠି ଚାନ୍ଦା ମାଗୁଛନ୍ତି ଦେଖନ୍ତୁ, ଆମର ତ ଚାନ୍ଦାରେ ଲେନଦେନ ନାହିଁ କିଛି। ରାସ୍ତାରେ ଚାନ୍ଦା ମାଗିବେ ପୁରା ଅସଭ୍ୟ ଭାଷାରେ, ତୁ ଏ କର ସେ କର, ଏତେ ଟଙ୍କା ଦେ। ମାନେ ଆମେ କ'ଣ ତାଙ୍କଠୁ ନେଇଛୁ ନା ଦେଇଛୁ କିଛି ଅଛି? ମାନେ ସେମାନେ ବି ଯଦି ଚାନ୍ଦା ନ ଦେବୁ ସେଇଠି ବାଡ଼େଇବେ। ମାନେ ଆମକୁ ଆକ୍ଚୁଆଲି ଏକୁଟିଆ ପାଇଁ ବାଡ଼ାନ୍ତି, ନହେଲେ ଦୁନିଆ ଜାଣିଛି ଆପନା ଗଲି ମେ କୁତ୍ତା ବି ଶେର ହୋତା ହେ। ଆଉ ଡ୍ରାଇଭର ବି ମାନେ ଭକୁଆ ନୁହେଁ ସେ ଯେ ମାଡ଼ ଖାଇକି ଫେରି ହେବା। ମାନେ ସବୁ ଜାଗାରେ ଦେଖେଇ ହୁଅନ୍ତା, କିନ୍ତୁ ଆମେ ଆମ ଘର ନୁହଁ, ଆମେ ଗୋଟେ ଦାୟିତ୍ୱ ନେଇକି ଗୋଟେ ଗାଡ଼ି ନେଇକି ଆସିଛୁ। ଆମକୁ ମାନେ ଏଇ ଜିନିଷ କଲେ ଭୁଲ ହେବ, ତେଣୁକରି ଆମେ ଫେରିଥାଉ। କିନ୍ତୁ ଆମକୁ ଏକା ପାଇଁ ଲୋକ ବାଡ଼େଇଥାନ୍ତି। ଆଉ ଡ୍ରାଇଭରଟାକୁ ଗୋଟେ ଡ୍ରାଇଭର ଭାବନ୍ତି ବୋଧେ ଏଇଟା ମଣିଷ ନୁହଁ, ଯେଉଁଠି ପବ୍ଲିକ୍ ମାସ୍ ହେଇକି ବାଡ଼ାନ୍ତି। ମାନେ ଭୁଲ ଥାଉ ନଥାଉ, ଆମେ ଭୁଲ ଥିଲା ଜାଗାରେ ଆମକୁ ନ୍ୟାୟିକ ଢଙ୍ଗରେ ଯାହା କିଛି ଆଇନର ହିସାବରେ ଅଛି, ଆମକୁ ଯାହା କଲେ ଆମେ ସହି ନେବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମକୁ ଯେଉଁ ବାଡ଼ା ଯାଉଛି, କେଉଁଠି ଆମର ଦୋଷ ନଥାଇକି ବାଡ଼େଇକି ମାରି ଦେଉଛନ୍ତି, କେଉଁଠି ଚାନ୍ଦା ନଦେଲେ ହାଣିକି ପକାଇ ଦେଉଛନ୍ତି। ମାନେ ଏମିତି ଏମିତି ପୁରା। ସେଇଥିପାଇଁ ଲୋକ ଟିକେ ଡ୍ରାଇଭରକୁ ବାଡ଼େଇଲେ କେସ୍ ଫେସ୍ ବି କିଛି ହେଉନି, ତେଣୁକରି ବାଡ଼େଇବା ପାଇଁ ଆରାମସେ ମଜାରେ। ଅନ୍ୟ କାହାକୁ ବାଡ଼େଇଲେ, ଲୋକକୁ ଯଦି ରାସ୍ତାରେ ତୁମଠୁ ଟଙ୍କା ନେଇଥିବ, ତାକୁ ମାଗିଦେଲେ ତୁମକୁ ମାନେ ସେ ତୁମ ନାଁରେ କେସ୍ କରିଦେଇପାରୁଛି। ତୁମକୁ ଜଣେ ରାଜରାସ୍ତା ଉପରେ ବାଡ଼େଇ ଦେଲେ, ଅଲଗା ଲୋକକୁ ପିଟିଲେ ମାନବାଧିକାର ପଳେଇ ଆସୁଛି। ଡ୍ରାଇଭରକୁ ତୁମେ ନଙ୍ଗଳା କରିକି ରାସ୍ତାରେ ପିଟିଲେ ବି ଆଜି ପର୍ଯ୍ୟନ୍ତ କିଛି ହେଉନି, ତା ନାଁରେ କେସ୍ ହେଉନି।
ଆପଣ କହିବା କଥା ଯେ ସାଧାରଣଙ୍କ ମନରେ ଅଛି ଯେ ଡ୍ରାଇଭରମାନେ ବଦମାସି କରନ୍ତି, ସବୁବେଳେ ଡ୍ରାଇଭରମାନେ ଭୁଲ କରନ୍ତି, ଯେଉଁଥିପାଇଁ ସବୁବେଳେ ଡ୍ରାଇଭରଟା ହିଁ ଶିକାର ହୁଏ। ମୁଁ ଜାଣିବା ଲାଗି ଚାହିଁବି, ବର୍ତ୍ତମାନ ଆପଣଙ୍କ ସଂଘରେ, ଓଡ଼ିଶା ଡ୍ରାଇଭର ମହାସଂଘରେ 30 ଜିଲ୍ଲାରେ କେତେ ଡ୍ରାଇଭର ଭାଇମାନେ ଅଛନ୍ତି? ଯଦିଓ ବା ସରକାର ରାଜନୈତିକ ଫାଇଦା ହାସଲ କରିବା ଲାଗି ଗୋଟେ ଅଟୋ ଡ୍ରାଇଭର ସଂଘ କରି ଗୋଟେ ଅଲଗା ଚଲେଇଛନ୍ତି ବା ଅଟୋ ଆସୋସିଏସନ୍ କରି ଅଲଗା ଚଲେଇଛନ୍ତି, କିନ୍ତୁ ଆପଣ କହୁଛନ୍ତି ଆମ ସଂଘ ଏକ, ଆମେ ଏକ। ମୁଁ ଜାଣିବା ଲାଗି ଚାହିଁବି, ଏଇ ଆନ୍ଦୋଳନର କ'ଣ ରହିଛି ଲକ୍ଷ୍ୟ, ଉଦ୍ଦେଶ୍ୟ, ଶେଷ ନିର୍ଯାସ କ'ଣ, ଶେଷ ନିଷ୍ପତ୍ତି କ'ଣ? ଏ ସମ୍ବନ୍ଧରେ ଆପଣଙ୍କର ପରିବହନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଟ୍ରାନ୍ସପୋର୍ଟ କମିଶନର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କର କୌଣସି ପ୍ରତିନିଧି ହୁଅନ୍ତୁ, ଏଯାବତ୍ କିଛି ଆଲୋଚନା ପର୍ଯ୍ୟାଲୋଚନା କଲେଣି କି ଆପଣଙ୍କ ସହିତ?
ନା ନାଇଁ, ବର୍ତ୍ତମାନ ପ୍ରଶ୍ନଟା ତ ବହୁତ ଲମ୍ବା ହେଲା, ମୁଁ ଆରମ୍ଭରୁ ଆଉ ମନେ ନାହିଁ, କିନ୍ତୁ ଶେଷଟା କହିବି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆମ ସହିତ ଆଲୋଚନା କରିନାହାନ୍ତି। ଆଉ ଯାହାଙ୍କ ସହିତ ଆଲୋଚନା କରିବା ପାଇଁ ବି ଆସିଥିଲା, ଆମେ ମନା କରିଥିଲୁ, କାରଣ ଆମେ ଅଭିଯୋଗ ଯାହା ନାଁରେ ଆଣିବୁ ତାଙ୍କ ସହିତ ଆଲୋଚନା କଲେ କିଛି ଲାଭ ନାହିଁ। ତେଣୁକରି ଆଲୋଚନା କାହା ସହିତ ହେଇନି। ଦେଖିବା ଆଗାମୀ ସମୟରେ କ'ଣ ହେଉଛି। କିନ୍ତୁ ଯଦି ଆଲୋଚନା କରିବେ ବା ଆମର ଆମେ ଧୀରେ ଧୀରେ ଲୋକ ବଢ଼ୁଛୁ, ବେଶୀ ବି ବଢ଼େଇବୁନି, କିନ୍ତୁ ବଢ଼ିବୁ ନିହାତି ଭାବରେ। ତ ଆମର ବୁଧବାର ପର୍ଯ୍ୟନ୍ତ ଆମେ ରହିବୁ ବୋଲି ଆଶା ଅଛି, ମାନେ ହଁ, ବୁଧବାର ପର୍ଯ୍ୟନ୍ତ ରହିବୁ, ଆଉ ନହେଲେ ଆମ ଗାଁକୁ ପଳେଇବୁ ପୁଣି।
ଆସେମ୍ବଲି ସରିବା ପର୍ଯ୍ୟନ୍ତ।
ଆଉ ନିହାତି ଭାବରେ ଚେଷ୍ଟା କରିବୁ ପଖାଳ ଭାତ ଖାଇକି ଘରେ ଗୋଟେ ସପ୍ତାହ ସବୁ ସମସ୍ତ ଡ୍ରାଇଭର ଭାଇମାନେ ରହିବା ପାଇଁ। ଯଦି ରହିପାରିଲୁ, ନିହାତି ଆମକୁ ଜିତ ମିଳିବ, ଆମର ଆଶା ଅଛି।
ଆଉ ଗୋଟେ ବଡ଼ କଥା ହେଉଛି, କୁହାଯାଉଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ନାଁରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଗଠନ କରାଯାଉଛି, ଯେଉଁ ଭୋଟ ବ୍ୟାଙ୍କ ଆଗାମୀ ସମୟରେ ସରକାରଙ୍କୁ ଅସୁବିଧାରେ ପକାଇପାରେ। ସେଥିଲାଗି ବୋଧହୁଏ ସରକାର ଏ ଦାବି ମାନୁନାହାନ୍ତି। କିନ୍ତୁ ଆମେ ଏ ପ୍ରଶ୍ନ ଆପଣଙ୍କୁ କରିବୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ହେଉ ବା ଟ୍ରାନ୍ସପୋର୍ଟ କମିଶନରକୁ ହେଉ, ଗୋଟେ ଡ୍ରାଇଭରମାନଙ୍କ ଲାଗି SOP ଆଣିବାର ଆବଶ୍ୟକତା ରହୁଛି କି?
ନିହାତି ଭାବରେ ଗୋଟେ ଆକ୍ଟ ତ ସେଇଟା ତ ଆମେ କହୁଛୁ। ଆମେ ଯେଉଁ କହୁଛୁ ଯେ ଡ୍ରାଇଭରମାନଙ୍କ ସୁରକ୍ଷା, ମାନେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ସୁରକ୍ଷା ପାଇଁ ଏକ ଆଇନ ଅଣାଯାଉ, ସେଇଟା ତ ନିହାତି ଭାବରେ ତାକୁ ଆମେ ପୁରା ଫୁଲ୍ ଡିମାଣ୍ଡ କରୁଛୁ। ତାହା ନହେଲେ ତା ପାଇଁ କେତେବେଳେ ଅଲ୍ ଇଣ୍ଡିଆ ବି ଏମିତି ଓହ୍ଲେଇବ ରାଜରାସ୍ତାକୁ ଜଣାପଡ଼ିବନି।
ଯେଉଁ ମହାସଂଘ ଲାଗି ଗୋଟେ 25 ବର୍ଷର ସ୍ଥିର ସରକାର ବଦଳିଲା, ଆପଣ ଆମ ମଧ୍ୟରେ ଚେତାବନୀ ଦେବେ କି ଯଦି ଡବଲ ଇଞ୍ଜିନ୍ ସରକାର ବିନା ଡ୍ରାଇଭରରେ ବା ଡ୍ରାଇଭରକୁ ବାଦ ଦେଇ ପୁଣି ଅବହେଳା କରେ ଏବଂ ଆଗାମୀ ଦିନରେ ତାର କିଛି ପ୍ରତିଫଳନ ଆପଣମାନେ ଦେଖିବେ, ସେଭଳି କିଛି ରହିବ କି ବାର୍ତ୍ତା?
ଦେଖନ୍ତୁ, ମାନେ ଲୁଣ ତ ନ ମିଶାଇଲେ ଅଲଣା ଲାଗିବ ହିଁ ଲାଗିବ। ଆମେ ନ ରହିଲେ, ଡ୍ରାଇଭର ନ ରହିଲେ କୌଣସି କାମ ହେବାର ସମ୍ଭବ ନୁହଁ। ଯଦି ସେମାନେ ଅଲଣା ଖାଇପାରିବେ, ତାହେଲେ ବିନା ଡ୍ରାଇଭରରେ ମଧ୍ୟ ବଞ୍ଚିପାରିବେ। ଆଉ ଯଦି ଅଲଣା ଖାଉନାହାନ୍ତି, ତାହେଲେ ବିନା ଡ୍ରାଇଭରରେ ବଞ୍ଚିପାରିବେନି। ନିହାତି ଆମେ ଆମର ହକ୍ ନେବା ପାଇଁ ମାନେ ରାଜରାସ୍ତା କ'ଣ, ମାନେ ଆମେ କ'ଣ କରିବୁ? ଆଉ ଆମେ ଯଦି ଅନ୍ୟ ସବୁଦିନ ମରୁଛୁ, ଗୋଟେ ଦିନ ମରିବୁ, ଲଢ଼ିବୁ, ମରିବୁ। ହଁ, ଆମକୁ ଯେଉଁ ବାଡ଼ିଆ ପିଟା ବା ଏଠି ଆସି ଗ୍ୟାଦରିଂ କରିବୁ କିଛି, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବୁନି। ଯାହା ହଇରାଣ କରିବେ ସରକାର ହଇରାଣ କରିବେ। କାହିଁକି ଆମେ ଯଦି ଆମକୁ ନ୍ୟାୟ ନ ମିଳେ ବା ଆମକୁ ଆମର ଏ ଯେଉଁ ସମସ୍ୟାକୁ ସମାଧାନ କରା ନଯାଏ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପୁଣି ଥରେ ପ୍ରିପେୟାର ହେଇକି ଅଛୁ।
ନାଇଁ, ମୋର କଥା ହେଉଛି ସେ ନବୀନ ସରକାର ହୁଅନ୍ତୁ, ମୋହନ ସରକାର ହୁଅନ୍ତୁ, ସେମାନେ କାହିଁକି ଆପଣଙ୍କ ଦାବି ଶୁଣୁନାହାନ୍ତି? କାରଣ କ'ଣ?
ଦେଖନ୍ତୁ, ଡ୍ରାଇଭର ମାନେ ପ୍ରଥମରୁ ଆମେ ସଂଗଠିତ ହେଇକି ନଥିଲୁ।
ଯଦି ବି ଗନ୍ଧେ ପୁଷ୍ପେ ଥିଲୁ, ତାହେଲେ କାର୍ଯ୍ୟ ହୋଇପାରୁନଥିଲା, ଏମିତି କିଛି ସମସ୍ତ ଡ୍ରାଇଭର ଯୋଡ଼ି ହୋଇପାରିନଥିଲେ। ଆମେ ନିହାତି ଭାବରେ ମାନୁଛୁ, ଆମେ ଆଗରୁ ଅଣସଂଗଠିତ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ସଂଗଠିତ ହେଇକି ଆସିଛୁ। ଏମାନଙ୍କର ମାନେ ଚିନ୍ତାଧାରାରେ କ'ଣ, ଡ୍ରାଇଭରଟା କୌଣସି ଜାଗାରେ ସଂଗଠିତ ହେଇନାହାନ୍ତି, କୌଣସି ଜାଗାରେ ହେଇନାହିଁ, କିନ୍ତୁ ବୋଧେ ସେଇଥିପାଇଁ।
ଟିକେ ପୂର୍ବରୁ ଆପଣ ଯାଇଥିଲେ ଆଲୋଚନା କରିବା ଲାଗି, କ'ଣ ଆଜ୍ଞା, କେଉଁମାନେ ଡାକିଥିଲେ, କ'ଣ ଆଜ୍ଞା ଆଲୋଚନା ହେଉଥିଲା?
ସେଇଟା ଆମର କ୍ୟାପିଟାଲ SP sir ଡାକିଥିଲେ ଆଉ ଆଲୋଚନା କରିବା ପାଇଁ ସେମାନେ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ କରୁଛନ୍ ଆଉ କମିଟି ସହିତ ଆଲୋଚନା କରିବ କି ନାହିଁ ବୋଲି ପଚାରିଲେ। ତ ଆମେ କହିଲୁ ଆଲୋଚନା କରିବାର ଯେ କୌଣସି ଅସୁବିଧା ନାହିଁ, ଆମେ ପ୍ରତ୍ୟେକ ଯିଏ ଆଲୋଚନା ପାଇଁ ଡାକିବେ ଆମେ ତାଙ୍କ ସହିତ ଆଲୋଚନା କରିବୁ।
ସେଭଳି କିଛି ଆପଣଙ୍କର ମେମୋରାଣ୍ଡମ୍ ପ୍ରସ୍ତୁତ ହେଇଛି?
ହଁ, ମେମୋରାଣ୍ଡମ୍ ଆମେ
କ'ଣ ସବୁ ଆପଣଙ୍କର ମେମୋରାଣ୍ଡମ୍ରେ ରହିଛି?
ଆମର ମେମୋରାଣ୍ଡମ୍ରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପରିବହନ ମନ୍ତ୍ରୀଙ୍କୁ ଲେଖିଛୁ ଯେ ଆମର ଏଇ ସମସ୍ୟା ଗୁଡ଼ାକ ପୂର୍ବ ସରକାର ସମୟରେ ଏହା ହେଇଥିଲା, ବର୍ତ୍ତମାନ ଏଇ ଅସୁବିଧାରେ ଆମେ ଚାଲିଛୁ, ଏଇ ଅସୁବିଧାର ତୁରନ୍ତ ସମାଧାନ କରାଯାଉ। କାରଣ ଏଇଥିପାଇଁ ଡ୍ରାଇଭର ଭାଇମାନେ ବହୁତ ଅସନ୍ତୋଷ ମଧ୍ୟ ହେଉଛନ୍ତି ଆଉ ଡ୍ରାଇଭରଙ୍କ ମନରେ ମଧ୍ୟ ଗୋଟେ ଅଲଗା ଜାଗ୍ରତ ହେଲାଣି। ନିହାତି ଆଗାମୀ ସମୟରେ ଯଦି ଏହାର ସମାଧାନ ନ କରନ୍ତି, ଆଗାମୀ ସମୟରେ ଆମେ ଆମର ନିଜ ବୃତ୍ତିରୁ ମାନେ ନିବୃତ୍ତ ରହିବୁ।
ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର କୁହାଯାଉଥିବା ପିପୁଲ୍ ସିଏମ୍ଙ୍କ ଜିଲ୍ଲାରେ ସର୍ବାଧିକ ଗାଡ଼ି ବା ଟ୍ରକ୍ ଚଳପ୍ରଚଳ କରୁଥିବା ବେଳେ ଆଗାମୀ ଦିନରେ ସରକାର ଲକ୍ଷ୍ୟ ରଖିଛନ୍ତି ଦୁଇଟି ଇସ୍ପାତ କାରଖାନା ପାଇଁ, ଅର୍ଥାତ୍ ସର୍ବାଧିକ ଗାଡ଼ି ହିଁ କେନ୍ଦୁଝର ଜିଲ୍ଲା ଉପରେ ନିର୍ଭରଶୀଳ କରି ଚାଲିବ। କିନ୍ତୁ ପ୍ରଶ୍ନ ଉଠୁଛି, ବିନା ଡ୍ରାଇଭରରେ ଡବଲ ଇଞ୍ଜିନ୍ ସରକାର ବା ଡବଲ ଇଞ୍ଜିନ୍ ଗାଡ଼ି ଚାଲିପାରିବ କି? ଏବଂ ସରକାର ମଧ୍ୟ ରାଜଧାନୀର ଏସି ରୁମ୍ରେ ବସି ଚିନ୍ତା କରିବା ଦରକାର, ରାଜଧାନୀର 45 ଡିଗ୍ରୀ ତାପମାତ୍ରାରେ ଖରାରେ ସିଝୁଥିବା ଡ୍ରାଇଭରମାନଙ୍କର ଦାବି କେତେ ଦୂର ଯଥାର୍ଥ ଏବଂ ଆଜିର ଦିନରେ ସେମାନଙ୍କ ଲାଗି ସୋସିଆଲ ସିକ୍ୟୁରିଟି ଆକ୍ଟ ଆସିବାର ଆବଶ୍ୟକତା ଅଛି କି ନାହିଁ ଏବଂ ଡ୍ରାଇଭରମାନଙ୍କର ଯେଉଁ ଦାବି ରହୁଛି ତାକୁ ସମାଧାନ କରିବାର ଆବଶ୍ୟକତା ଅଛି କି ନାହିଁ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।